Welcome to the Sambalpuria ପାଠପଢ଼ା। ଆଉ very very good evening all of you. ଆଉ ଆଜି ଯେନ୍ଟା ଆମେ ଷ୍ଟାର୍ଟ କର୍ମା, ତାମାନେ ଆମ ବାବଦ ହଉଛେ ଯେ ଏଲିମେଣ୍ଟର, କେମିଷ୍ଟ୍ରିର ଏଲିମେଣ୍ଟ ଚାପ୍ଟରଟା ଆମେ ପଢ଼ୁଥିମା। ତ ଏଲିମେଣ୍ଟର କ୍ଲାସିଫିକେସନ୍ ଆଉ ତାର ପିରିୟଡ଼ିକ୍ ଟେବୁଲ୍ ବାରେ ପଢ଼ମା। ମେନ୍ କଥା ହଉଛେ ଏଲିମେଣ୍ଟଟା ଆମର ଗୋଟେ ସାଇଣ୍ଟିଷ୍ଟ ଆଣ୍ଟୋନି ଲେଭାନସ୍କି ହେଲା, ସେ ଗୋଟେ ସାଇଣ୍ଟିଷ୍ଟ, ସେ କାଁ କଲେ? ଫାର୍ଷ୍ଟ ଡିସ୍କଭର କଲେ କାଁ? ଏଲିମେଣ୍ଟ। ଏଲିମେଣ୍ଟର ଡିସ୍କଭରି ବାବଦ ଆଜି ପଢ଼ମା। ତ ଲେଖିପାରମି ମୁଇଁ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ। ତ ମୁଁ କହିଲି, ପହଲା ଯେନ୍ ସାଇଣ୍ଟିଷ୍ଟଟା ଅଛନ୍, ତାଙ୍କର ନାଁ ହଉଛି କାଁ? ଆଣ୍ଟୋନି ଭାନ୍ ଲିଉୱେନସ୍କି, ଠିକ୍ ଅଛି। ଆଣ୍ଟୋନି ଭାନ୍ ଲିଉୱେନସ୍କି। ସେ କାଁ 1789 ମସିହାରେ କାଁ କଲେ? ଆଣ୍ଟୋନି ଲାଭିଓ ସର୍, ସେ କାଁ କଲେ? ଫାର୍ଷ୍ଟ ଡିସ୍କଭର କଲେ ଏଲିମେଣ୍ଟ କି। କେତେ ଏଲିମେଣ୍ଟ? 33ଟା ଏଲିମେଣ୍ଟ। ହଁ, 33ଟା କାଁ କେମିକାଲ ଏଲିମେଣ୍ଟ ଡିସ୍କଭର କଲେ, ହେଲା। 33ଟା ଏଲିମେଣ୍ଟ ଡିସ୍କଭର। ତାର ପିକ୍ଟା ଇନ ମୁଇଁ ସ୍କ୍ରିନ୍ରେ ଦେଇଛେ, ପିଲାମାନେ ଦେଖ, ଏଇଟା ହଉଛି ଫଟୋ ଏ। ମେନ୍ କଥା ସେ କାଁ କଲେ? 33ଟା କେମିକାଲ ଏଲିମେଣ୍ଟ, କେନ୍ତା ଏଲିମେଣ୍ଟ କଲେ, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ତାଙ୍କର ଆଟମିକ୍ ମାସ୍ କେମିତି ସେମାନେ କାଁ କଲେ, କେମିକାଲ କି ଏଇଟା କଲେ। ନେକ୍ସଟ ସାଇଣ୍ଟିଷ୍ଟ ଆସିଲେ କାଣା ନା 1829 ମସିହାରେ। 1829 ମସିହାରେ ବୋବା ଗୋଟେ ଆସିଲେ, ତାଙ୍କର ନାଁ ଡାବରମିଲ୍। ତାଙ୍କର ନାଁ କାଣା ନା ତାଙ୍କର ନାଁ ହଉଛି ଡାବରନର। ତାଙ୍କର ନାଁ କାଣା? ଡାବରନର। DB ନାଇଁ, ସ୍ପେଲିଂ ଟିକେ ଭୁଲ ଭୁଲ ହେଇପାରେ, ସେ ତୁମେ ଦେଖବ। ସେ କାଁ କଲେ? ଲ ଅଫ୍ ଟ୍ରାଏଡ୍ ଡିସ୍କଭର କଲେ। Law of triad, law of triad କାଁ କଲେ? ସେ ଡିସ୍କଭର କଲେ। ଇମାନେ ସବୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ମାନେ ମସିହା ମାନଙ୍କର ନାଁ ପଚାରି ଦେଇପାରେ କି ସାଇଣ୍ଟିଷ୍ଟଙ୍କର ନାଁ ପଚାରି ପାରେ। ବଲବା ଯେ 33ଟା କେମିକାଲ ଏଲିମେଣ୍ଟ କି ପହଲା ଡିସ୍କଭର କଲେ। ଫର ଏକ୍ଜାମ୍ପଲ ତୁମେ କହିବା ଯେ ଆଣ୍ଟୋନି ଲାଭୋଇଜିୟର, ଏଇଟା ଘୁଷବାକେ ପଡ଼ବା, ହେଲା। ତ ନେକ୍ସଟ କାଣା? ଡାବରନିୟର କାଁ କଲେ? ସେ କାଁ କଲେ? ଲ ଅଫ୍ ଟ୍ରାଏଡ୍ ଡିସ୍କଭର କଲେ କେତେ ମସିହାରେ? 1829 ମସିହାରେ। ନେକ୍ସଟ ଆଉ ଗୋଟେ ସାଇଣ୍ଟିଷ୍ଟ, ଆଉ ଗୋଟେ ବୁବା ଆସିଲେ, ବଡ଼ଖା ବୁବା ଆସିଲା। ସେ ବଡ଼ଖା ବୁବା ହେଲା 1866 ମସିହାରେ ଆସିଲା ସେ ବୋବା, ଠିକ୍ ଅଛି। ସେ ବୋବାର ଫଟୋ ମାନେ ଦଉଥିଲି, ଦେଖବ, ହେଲା। ବୋବା ଯେନ୍ ବୋବା ମୁଁ ନାଁ କହୁଛେଁ, ସେ ନାଁ ମାନଙ୍କର ବୋବାଙ୍କର ଫଟୋ ମାନେ ଆସବା, ଦେଖବ, ଠିକ୍ ଅଛି। ତ ସେ ବଡ଼ଖା ବୁବା ଆସିଲା କେଉଁ ମସିହାରେ? ତାର ନାଁ ହଉଛି ଜନ୍ ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡ, ଜନ୍ ନ୍ୟୁଲ୍ୟାଣ୍ଡ। ସେ ଇ କାଁ କଲା? ଆସଲା, ଏଲିମେଣ୍ଟ କେ ଦୁଇଟା ଅର୍ଡରରେ ଆରେଞ୍ଜ କଲା। କାଁ କାଁ ଆରେଞ୍ଜମେଣ୍ଟ? ତ ଆଟମିକ୍ ମାସ୍ କେ ନେଇକରି, ଇନକ୍ରିଜିଂ ଆଟମିକ୍ ମାସ୍। ସେ କାଁ କଲା? ତା ଏଲିମେଣ୍ଟ ମାନଙ୍କର ସେ ବେଲେ ଯେ ନାଇଁ, ଏଲିମେଣ୍ଟ କେ ଆମେ ଇ ହିସାବେ ଆରେଞ୍ଜମେଣ୍ଟ କର୍ମା। କେନ୍ତା ହିସାବେ? ଏଲିମେଣ୍ଟ କେ ଇନକ୍ରିଜିଂ ଅର୍ଡର କର୍ମା, ଇନକ୍ରିଜିଂ ଅର୍ଡରରେ କର୍ମା, ଠିକ୍ ଅଛି। ମୁଇଁ କହିଲି କାଣା? ଏଲିମେଣ୍ଟ ମାନଙ୍କର ଇନକ୍ରିଜିଂ ଅର୍ଡରରେ ସେମାନଙ୍କୁ କାଁ କଲା? ଆରେଞ୍ଜମେଣ୍ଟ କଲା, ଆରେଞ୍ଜ କଲା, ଠିକ୍ ଅଛି। ଇନକ୍ରିଜିଂ ଅର୍ଡର କାଁ କଲା ସେ? ସେମାନଙ୍କୁ କାଁ କଲା? ଆରେଞ୍ଜ କଲା। ମେନ୍ କଥା ହଉଛି ଇନକ୍ରିଜିଂ ଅର୍ଡର ବେଲେ କାଣା ନା, କାଁ କେ ନେଇକି ଇନକ୍ରିଜିଂ କଲା? ତାକେ ଆଟମିକ୍ ମାସ୍ ନେଇକି କଲା। ତାର ଆଟମିକ୍ ମାସ୍ କେ ନେଇକିରି ସେ କାଁ କଲା? ଆମର ଏଇ ବୋବା ଯେନ୍ଟା ହଉଛନ୍, ଯେନ୍ଟାକି ଜନ୍ ନ୍ୟୁଲ୍ୟାଣ୍ଡ କାଁ କଲେ? ଇନକ୍ରିଜିଂ ଅର୍ଡର, ଏଲିମେଣ୍ଟ ମାନଙ୍କର ଇନକ୍ରିଜିଂ ଅର୍ଡର ଯେନ୍ଟା ହେ, ତାର ଆଟମିକ୍ ମାସ୍ର ଇନକ୍ରିଜିଂ ନମ୍ବର କେ ନେଇକରି କାଁ କଲେ? ଏଲିମେଣ୍ଟ ମାନକୁ ଏଇଟା କଲେ। ଇଆଡ଼େ ଘୁଷବାକେ ପଡ଼ବା, କାହିଁକି ବୋଇଲେ କୋଶ୍ଚିନ୍ଟା ହେନ୍ତା ଦେଇଛେ। ଆଉ ଇ କାଁ କଲେ? ତାପରେ କାଁ କଲେ? ନାଇଁ, ଇଟା ଦେଖିଲେ, ସମସ୍ତେ ଦେଖିଲେ। ତାପରେ କାଁ କଲେ? ଗୋଟେ ମେନ୍ ସାଇଣ୍ଟିଷ୍ଟ, ଯେତେବେଲେ ମୁଇଁ କହିଲି ପିଲାମାନେ, 1866 ମସିହାରେ ଜନ୍ ନ୍ୟୁଲ୍ୟାଣ୍ଡ ଜେନ୍ କାଁ କଲେ? ତାଙ୍କର ଆଟମିକ୍ ନମ୍ବର କେ ନେଇକରି, ଆଟମିକ୍ ମାସ୍ କେ ନେଇକରି ସେ ଏଲିମେଣ୍ଟ ଇନକ୍ରିଜିଂ ଅର୍ଡରରେ, ଇନକ୍ରିଜିଂ ମାନେ ବଢ଼ି ବଢ଼ି ଅର୍ଡର ଥିଲେ, ହେଲା। ତ ତାପରେ ନେକ୍ସଟ ସାଇଣ୍ଟିଷ୍ଟ କାଁ ଆସିଲେ? 1869ରେ ଗୋଟେ ସାଇଣ୍ଟିଷ୍ଟ ମେଣ୍ଡେଲିଭ।
ସେ କାଁ କଲେ? ପିରିୟଡ଼ିକ୍ ଟେବୁଲ୍ ବାହାରିଲେ। ଟେବୁଲ୍ ହେଲା, ପିରିୟଡ଼ିକ୍ ଟେବୁଲ୍ ବାହାରିଲେ, ଯେନ୍ ଟେବୁଲ୍ କି ମେଣ୍ଡେଲିଭ ଚିତ୍ର ଅଛେ। ଦେଖ ତ, ଇଆ ହଉଛି ମେଣ୍ଡେଲିଭ ବଡ଼ଖା ବୁଆ, ଦାଢ଼ିଆ ବୁଆ ଏଟା, ଠିକ୍ ଅଛି। ଆମର ଦାଢ଼ିଆ ବୁଆ ଏଟା, ଦାଢ଼ିଆ ବୁଆ ଜାଣିବ ଯେ ମେଣ୍ଡେଲିଭ। ସେ କାଁ କଲେ? ତାର ସେ ମେନଲି କାଁ 63 ଏଲିମେଣ୍ଟ କି ତାମାନେ ଆରେଞ୍ଜମେଣ୍ଟ କରିଥିଲେ ଏଲିମେଣ୍ଟ। ତାଙ୍କର ବେଲା 63ଟା ଏଲିମେଣ୍ଟ ସେ ଡିସ୍କଭର କରିଥିଲେ। ଆଉ ସେ କାଁ କଲେ? 63 ଏଲିମେଣ୍ଟ ଡିସ୍କଭର କଲେ। ସେ କାଁ କଲେ? ତାର ବେସିକ୍ ମେନ୍ ତାଙ୍କର ବେସିସ୍ କାଁ ଥିଲା? ତ ମେନ୍ ବେସିସ୍ ଥିଲା କାଣା? ତାଙ୍କର ଆଟମିକ୍ ମାସ୍ ଫାଷ୍ଟ ଥିଲା, ହେଲା। ତାପରେ କାଣା? ଆଟମିକ୍ ମାସଟା ସବୁବେଳେ ଇନକ୍ରିଜିଂ ରହବା ଆଉ ତାର କେମିକାଲ ପ୍ରପର୍ଟି। ଦୁଇ ନମ୍ବରରେ କାଣା ଆସିଲା? କେମିକାଲ ପ୍ରପର୍ଟି, କେମିକାଲ ପ୍ରପର୍ଟିଜ ହେଲା। ଇଆ ବେସିକ୍ କନସେପ୍ଟ। ମାନେ ଆକ୍ଚୁଆଲି କାଣା କି ଯେବେ ମେଣ୍ଡେଲିଭଟା ଡିସ୍କଭର କଲେ, ତ ସେ ମେନ୍ କଥା ଦୁଇଟା ବେସିସ୍ କେ ନେଲେ, ଆଟମିକ୍ ମାସ୍ କେ ନେଲେ ଆଉ କାଣା କେମିକାଲ ପ୍ରପର୍ଟି ନେଇକରି ଡିସ୍କଭର କଲେ, ଠିକ୍ ଅଛି। ତ ଏତିକି ଥିଲା ମେଣ୍ଡେଲିଭର। ତ ଦେଖିଲେ ଯେ ମେଣ୍ଡେଲିଭର ପୁରା ଟିକେ ବେଶ ଟିକେ ଡିଷ୍ଟର୍ବ ହେଲା। ତ ଟିକେ ଡିଷ୍ଟର୍ବ ଯେନ୍ ହେଲା, ତ ଯେ ଯେତେବେଳେ ଏଇଟା ମେଣ୍ଡେଲିଭଟା ତାଙ୍କର ପିରିୟଡ଼ିକ୍ ଟେବୁଲଟା ବାହାରି ଗଲା, ତ ସେତେବେଳେ କାଣା ହେଲା? ତ ଗୋଟେ ସାଇଣ୍ଟିଷ୍ଟ ଦେଖିଲେ ଟିକେ ତାଙ୍କର ଭୁଲ ଭଟକା ଟିକେ ବାହାରିଲା। ସେ ଭୁଲ ଭଟକାଟା ମୁଁ ତୁମକୁ କହମି ନେକ୍ସଟ କ୍ଲାସ୍ରେ। ତ ସେ ଯେ ସାଇଣ୍ଟିଷ୍ଟ 1913 ମସିହାରେ, ତ 1913 ମସିହାରେ କାଁ କଲେ ଗୋଟେ ସାଇଣ୍ଟିଷ୍ଟ, ତାଙ୍କର ନାଁ ହଉଛେ ହେନରି, ହେଲା, ହେନରି। 1913 ମସିହାରେ ହେନରି ମୋସଲି କାଁ କଲେ? ତ ଆଟମିକ୍ ନମ୍ବର ଯେନ୍ଟା ଅଛି, ଆଟମିକ୍ ମାସ୍ ଯେନ୍ଟା ଥିଲା, ହେଲା, ଆଟମିକ୍ ମାସ୍ ଯେନ୍ଟା ଥିଲା, ହେଲା, ତ ପି କି ନେସନ୍ ଦେଖ, ମୁଁ ଏଥିରେ ଗ୍ୟାପ୍ କରିଛି। ଆଟମିକ୍ ମାସ୍ଟା କାଣା ହେଲା ନା, ଆଟମିକ୍ ମାସ୍ଟା ଫଙ୍କସନାଲ୍ ମାସ୍ ଉପରେ କନଭର୍ଟ ହେଇଗଲା। ଫଙ୍କସନାଲ୍ ମାସ୍, ତାର ଫଙ୍କସନ୍ କେ ବି ନେଇକି ଦେଖନ୍ତୁ, ଗୋଟେ କେମିକାଲ ଫଙ୍କସନ୍ଟା କାଣା ଅଛି, ସେଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ। କିନ୍ତୁ କେମିକାଲ ଆଟମିକ୍ ମାସ୍ ତାର କେମିକାଲ ପ୍ରପର୍ଟି ଦେଖାଉଥିଲା, କିନ୍ତୁ ଇଆଡ଼େ ତାର ଫଙ୍କସନ୍ ମେଟାଲ ବି ଦେଖୁଥିଲେ, ତାର ଫଙ୍କସନ୍ ସେ କାଣା କହୁଛେ। ତ ସେଥିଲାଗି ବେଷ୍ଟ ହେଇଗଲା କାଣା? ମଡର୍ନ ଟେବୁଲ। ଇଟା ସମାନ ହେ, କିନ୍ତୁ ଯେତେବେଳେ ଏଲିମେଣ୍ଟଟା 63ଟା, ଆମର ଟୋଟାଲ ଏଲିମେଣ୍ଟ କାଣା ଅଛି? 117ଟା ଅଛି। କିନ୍ତୁ 63ଟା ଏଲିମେଣ୍ଟଟା କାଣା ହେଉଛି କି ଯେତେବେଳେ ମେଣ୍ଡେଲିଭ ବେଲେ ବାହାରିଥିଲା, 1860, 1913ରେ କାଣା ଜଷ୍ଟ ଖାଲି ଚେଞ୍ଜ କରୁଛନ୍ ତାର ଫଙ୍କସନିଂ ତିଆରି କରିକିରି, ହେଲା। ନେକ୍ସଟ କ୍ଲାସ୍ ଆମେ କାଁ କର୍ମା? ମେଣ୍ଡେଲିଭ ଡିଟେଲ ପଢ଼ମା, ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ ବାରେ ପଢ଼ମା। ଆଜି ଲାଗି ଏତେ, ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ କ୍ଲାସ୍ ମୁଇଁ ଚାହିଁବି ଯେ ଆଉ ଇଣ୍ଟରେଷ୍ଟିଂ କରବାର୍ ଲାଗି। ଆଉ ସେଥିରେ ଯେନ୍ 30ଟା ଏଲିମେଣ୍ଟ ଅଛି, 30ଟା ଏଲିମେଣ୍ଟକେ ପୁରା ମାଇଣ୍ଡଫୁଲି ଘୋଷାବାର ଚେଷ୍ଟା କରମି। ଆଉ ଇଟା ମାନେ ସରିଲା ପରେ ଷ୍ଟେଟ୍ ଅଫ୍ ମ୍ୟାଟର୍ସ ଦେଖମା ନେକ୍ସଟ ତାର କ୍ଲାସ୍ରେ। ଆଉ ଗୋଟେ କ୍ଲାସ୍ ଲାଗ୍ବା ଏଇଟା, ପିରିୟଡ଼ିକ୍ ଟେବୁଲ୍ ସାରିଦେମା। ନେକ୍ସଟ କ୍ଲାସ୍ରେ କାଣା ଷ୍ଟେଟ୍ ଅଫ୍ ମ୍ୟାଟର୍ସ ଦେଖମା, କେମିଷ୍ଟ୍ରି ପଢ଼ା ଖତମ କରିଦଉ, ତାପରେ ବାୟୋଲୋଜି ଆଡ଼େ ଯିମା।